ଘଡଘଡିରେ ଖସିଲା ମନ୍ଦିର ଦଧିନଉତି। ଭୁବନେଶ୍ୱର ମାଉସୀ ମା ଛକରେ ଥିବା ରାମେଶ୍ୱର ମନ୍ଦିର ଦଧିନଉତି ଖସି ପଡ଼ିଛି, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ସେବାୟତଙ୍କ କହିବା ଅନୁସାରେ ସକାଳ 9ରୁ 10ଟା ବେଳେ ସେବାୟତମାନେ ମନ୍ଦିର ଭିତରେ ପୂଜାର୍ଚ୍ଚନା କରୁଥିଲେ। ହଠାତ୍ ଜୋରରେ ଶବ୍ଦ ହେବା ସହିତ ବିଜୁଳି ମାରିଥିଲା। ଏଥିରେ ମନ୍ଦିର ଦଧିନଉତି ଭାଙ୍ଗି ତଳେ ପଡ଼ିଛି।
ଚାରିପଟେ ଚଢିକି ଦେଖା ସରିଲା ପରେ ତାପରେ ଆମେ ତାର ବିହିତ କାର୍ଯ୍ୟାନୁଷ୍ଠାନ କରିବୁ। ସେଇଟା ପଏଣ୍ଟିଂ ବର୍ତ୍ତମାନ କାମ ଚାଲିଛି। ସେଇଥିଲାଗି ଆମ ସ୍କାଫୋଲ୍ଡିଂ ବନ୍ଧା ହେଇଛି, ପଏଣ୍ଟିଂ କାମ ଚାଲିଛି। ଆଉ ତାର ପଏଣ୍ଟିଂ କାମ ସରିଲା ପରେ ଯାଇକିରି ସେ ପାଣି ଯୋଉ ପଶୁଛି ସେଟା ବନ୍ଦ ହବ। ହଁ, ସେଇଟା ତ ମାନେ ଭଗବାନଙ୍କ ଭରସା, ଯାହା ହଉ କିଛି କାହାର କ୍ଷୟକ୍ଷତି ହେଇନି। ସେ ନାଇଁ, ରକ୍ଷଣାବେକ୍ଷଣ ଠିକ ଚାଲିଛି। ଆଉ ଲାଇଟନିଂ ଆରେଷ୍ଟର ଏ ବର୍ଷ ଲାଗିବାର ଆମର ପ୍ରୋଭିଜନ ଥିଲା, ଅଛି ବି, ବହୁତ ମନ୍ଦିରରେ ଆମେ ଲାଗିବାର ଅଛି। ଆମେ ଦେଖିବାକୁ ପଡିବ, ତାକୁ ଚଢିକି ଦେଖିବାକୁ ପଡିବ, ଅନୁଧ୍ୟାନ କଲେ ଜଣା ପଡିବ, ଅନୁଧ୍ୟାନ କଲେ ଜଣା ପଡିବ। କୋଉ କାମ? ଏଇ କାମ ଲାଗିଲାଣି 4, 5, 6 ମାସ ହେଲା। ଏଇ କାମ ଆମ ହେଲାଣି, ଆରମ୍ଭ ହେଇଛି, ଚାଲିଛି। ସେଇଥିଲାଗି ତ ଆମର ପଏଣ୍ଟିଂ ଚାଲିଛି, ସବୁ ଜିନିଷ ଚାଲିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କି ଯୋଉ ଲାଇଟିଂ ଆରେଷ୍ଟର ରହିଛି ସେ ତାହା ମଧ୍ୟ ଲଗାଯାଇ ନଥିଲା, ଯୋଉଥିପାଇଁ କି ଏଡ ବଡ ସମସ୍ୟା ଦେଖାଦେଲା। ତେବେ ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ସୌର ରାଉତରାୟ ରହିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଆଜ କାମ ଚାଲିଛି, ଉପର କାମ ଚାଲିଛି, ତଳ କାମ ଚାଲିଛି, ପୋଖରୀ କାମ ଚାଲିଛି। କିନ୍ତୁ ଏ ଯୋଉ ଘଡ଼ଘଡ଼ି ଚଡ଼ଚଡ଼ି ପଡ଼ିଲା, ଇଏ ଭଗବାନଙ୍କର ସୃଷ୍ଟି ଏବଂ ବିଶେଷ ଡ୍ୟାମେଜ ହେଇନି। ତଳେ 10-30 ଜଣ ଲୋକ ଥିଲେ, ଆମର 2 ଜଣ ଭଉଣୀ ଆଉ ଭାଇ ଥିଲେ, କିଛି ହେଇନି କାହାର। ସେବାୟତ 5-6 ଜଣ ଥିଲେ, କିଛି ହେଇନି। ସବୁ ରାମେଶ୍ୱରଙ୍କ ଆଶୀର୍ବାଦ। ଏଇନା ଡିମାଣ୍ଡ ତୁରନ୍ତ ଉପରକୁ ଯାଇ ଇନକ୍ୱାରି କର। ଯୋଉ କଳସ ଭାଙ୍ଗିଛି, ଅନ୍ୟାନ୍ୟ ଭାଙ୍ଗିଛି, ତୁରନ୍ତ ମରାମତି କର। ଏବଂ ଚାରିଆଡ଼େ ଯୋଉପରି ପରିସ୍ଥିତି ସୃଷ୍ଟି ହେଇଛି, ଭୟଙ୍କର ଭୟ ସୃଷ୍ଟି ହେଇଛି। ଭବିଷ୍ୟତ ଯେମିତି ଏଠି ଭୟ ନ ହବ, ଚଡ଼ଚଡ଼ି ନ ପଡ଼ିବ, ଲାଇଟିଂ କରିବା କଥା ତୁରନ୍ତ ଆରମ୍ଭ କର, ଯେମିତି ଆମେ ରକ୍ଷା ପାଇବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କି ତୁରନ୍ତ ମରାମତି କରାଯାଉ, ତୁରନ୍ତ କେମିତି ଯୋଉ ଦଧିନଉତି ଭାଙ୍ଗିଛି କେମିତି ତାକୁ ରିପେୟାର କରାଯାଉ, ଯୋଉଥିପାଇଁ କି ଯୋଉ ପାଣି ଗଳୁଛି ମନ୍ଦିର ଭିତରେ, ସେ ନେଇକି ମଧ୍ୟ ଆଲୋଚନା କରୁଥିଲେ। ତେବେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ ରହିଛନ୍ତି ଯୋଉ ମନ୍ଦିରର ପୂଜକ ଥିଲେ, ତେବେ ସେ ଘଟଣାସ୍ଥଳରେ ଯେହେତୁ ସେଇ ସମୟରେ ଉପସ୍ଥିତ ଥିଲେ, ତେବେ ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ଯେ କେମିତି ଘଟଣା ଥିଲା ସେତେବେଳେ ସମୟର କ'ଣ ସବୁ। ନିଶ୍ଚିତ ଭାବରେ ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ଘଟଣା ସମୟରେ କେମିତି ଭୟର ବାତାବରଣ ସୃଷ୍ଟି ହେଇଥିଲା। ଆଜ୍ଞା, ଆପଣ ଯେତେବେଳେ ଥିଲେ ଏଠି କ'ଣ ଘଟଣା ଘଟିଲା, କେମିତି ଭୟର ବାତାବରଣ ସୃଷ୍ଟି ହେଇଥିଲା?
ଆଜ୍ଞା, ଦିନ 9:30 ହବ, ଦିନ 9:30 ହବ, ହଠାତ୍ ଢୋ କରି ଗୋଟେ ଶବ୍ଦ ଆଉଣ୍ଡ ହେଲା ଆଜ୍ଞା। ମୁଁ ସେତେବେଳେ ଆଜ୍ଞା ଠାକୁରଙ୍କର ପ୍ରସାଦ ବନଉଥିଲି। ଆସିଲାକୁ ଦେଖିଲାକୁ ବାହାରେ ପଥର ଛିନ୍ନ ହେଇକି ପଡ଼ିଛି। ଏତିକି, କୌଣସି ଭକ୍ତ ଆଜ୍ଞା ନଥିଲେ, କୌଣସି କେହି କ୍ଷତି ହେଇନାହାନ୍ତି ଆଜ୍ଞା।
ନିଶ୍ଚୟ, ଯୋଉ ଯେତେବେଳେ ଧୂଆଁ ହେଇଯାଇଥିଲା ପୁରା ଆପଣ ଭୟଭୀତ ପୁରା?
ଭୟଭୀତ ଆଜ୍ଞା, ଏପର୍ଯ୍ୟନ୍ତ ଆଜ୍ଞା ମୋ ଛାତି ଥରୁଛି ଆଜ୍ଞା। ମୁଁ ସେତେବେଳେ ଆଜ୍ଞା ରୋଷେଇ କରୁଥିଲି ଆଉ ମୁଁ କବାଟ ଦୂରକୁ ପକେଇ ଦେଇ ପଳେଇ ଆସିଲି ଆଜ୍ଞା।
କାହାର ଅବହେଳା ପାଇଁ ଏମିତି ଘଟଣା ଘଟିଲା?
କ'ଣ ଆଜ୍ଞା କହିହେବ ଠାକୁରଙ୍କ କଥା କ'ଣ? ଏଥିରେ କୌଣସି ବାଧାବିଘ୍ନ କଥା କିଛି ଆମେ କହିପାରୁନୁ। ଏମିତି ଆଜ୍ଞା କେବେ ଏମିତି ହେଇନଥିଲା ଆଜ୍ଞା। ଏ ବର୍ଷ ଏଇଥର ନୂଆ ଆମେ ଦେଖିଲୁ। 15 ବର୍ଷ, ମୁଁ 15 ବର୍ଷ ଆଜ୍ଞା ଠାକୁର ସେବା କଲି, କିନ୍ତୁ ଏବେ ଅଘଟଣା ଘଟିନି। ଆସ ଆସ।
ଆଜ୍ଞା, କାହାର ଅବହେଳା ପାଇଁ ଏଭଳି ଘଟଣା ଘଟିଲା?
ଆଜ୍ଞା, କାହାର ଅବହେଳା କହିହେବନି। ପ୍ରଭୁଙ୍କ ନିର୍ଦ୍ଦେଶ। ଆମେ ସବୁ ବସିଥିଲୁ ଏଠି, ଅଭିଷେକ ଚାଲିଛି, ଏମାନେ ଥିଲେ, ଠାକୁରଙ୍କ ଅଭିଷେକ ଚାଲିଛି। ହଠାତ୍ ଇଏ ପୁରା ଘଡ଼ଘଡ଼ି ହେଇକି ଲାଇଟ୍ ହେଇଗଲା। ଆମେ ସେ ଘରେ ଥରୁଛୁ, ଅଭିଷେକ ହେଉଛି। ତେଣୁ ଅବହେଳା କାହାର କ'ଣ ସେ ପ୍ରଭୁ ଜାଣନ୍ତି, କିନ୍ତୁ ସେବା ସମସ୍ତେ ଲାଗିଥିଲେ। ଯେଉଁ ଅନୁଭୂତି ସେବା, ହଠାତ୍ ପ୍ରାକୃତିକ ବିପର୍ଯ୍ୟୟ ଏମିତି ହେଲା, ଯାଇ ସେ ଇଚ୍ଛା ପ୍ରଭୁଙ୍କର ଇଚ୍ଛା।
ଟେକ୍ନିକାଲ ଟିମ୍ ଆସି ସର୍ଭେ କରୁଛନ୍ତି ଯେ କହିବା ଆପଣ କହିଲେ ଲାଇଟିଂ ଆରେଷ୍ଟର ନଥିଲା ଏଠି, ଚୋରି ହେଇଯାଇଥିଲା, ତ ଲଗେଇବାର ଆବଶ୍ୟକତା ଥିଲା ନା ନାହିଁ? ବର୍ଷା ଦିନ ଆସୁଛି।
ଦେଖନ୍ତୁ, ଯେମିତି ହେଲେ ଏଥିରେ ଅବହେଳା ଅଛି। ଆମେ ପ୍ରଫେସନାଲି ତାକୁ କେତେ କଥା କହିକି ବୁଲେଇଲେ ବି ହବନି, କାହିଁକିନା ଏସବୁ ଷ୍ଟ୍ରକ୍ଚର କିଛି ନହେଲେ ଏ ମନ୍ଦିରର ମୁଁ ଯାହା ଡେଟେଡ୍ ଷ୍ଟ୍ରକ୍ଚର ଦେଖିଲି 13 ସେଞ୍ଚୁରୀ, ତା ସାମ୍ନାରେ ଆପଣ ଦେଖିବେ 6 ସେଞ୍ଚୁରୀ। ଏଇଭଳିଆ ଷ୍ଟ୍ରକ୍ଚରକୁ ଯଦି ଆମେ ଆରେଷ୍ଟର ନ ଦେଇପାରିବା, ଏ ଷ୍ଟ୍ରକ୍ଚରକୁ ଆମେ ରେଗୁଲାର ତାର ମାନେ ପ୍ରୋଟେକ୍ସନ୍ ନ କରିପାରିବା, ତାଙ୍କର ମିନିମମ୍ ତାଙ୍କର ମେଣ୍ଟେନାନ୍ସ ଗୁଡ଼ା ନ କରିପାରିବା, ତାହେଲେ ଏଇଟା ବହୁତ ବଡ଼ ଦୁଃଖର କଥା। ସେ ଆମେ ପ୍ରମୁଖ ମନ୍ଦିର ଦୁଇଟା ମନ୍ଦିର ଆମେ ଭାବୁଛେ କି ଆମେ ତିନିଟା ମନ୍ଦିର ଭାବୁଛେ, ସେଇଟା ନୁହଁ। ଇଏ ହେଉଛି ଆମର ହିଷ୍ଟ୍ରି, ଇଏ।
ଇଏ ହେଉଛି କିଛି ନହେଲେ ଖାଲି କାର୍ବନ ଡେଟିଂରେ 1300 ମାନେ 13 ସେଞ୍ଚୁରୀ ବାହାରୁଛି, ତା ଆଗରୁ ବି ହେଇଥାଇପାରେ। ମାନେ ଏଇଭଳିଆ ଷ୍ଟ୍ରକ୍ଚର ଯଦି ଆଉ କୋଉ ଦେଶରେ ହେଇଥାନ୍ତା, ତାକୁ ବାନ୍ଧିକି ରଖିଥାନ୍ତେ, ମାନେ ଏତେ ପ୍ରୋଟେକ୍ସନରେ। ଲାଇଟନିଂ ଆରେଷ୍ଟରଟା କାହିଁ ଲଗେଇ ନାହାନ୍ତି? ମୁଁ ତ ବହୁତ ଦୁଃଖ, ମୋତେ ବହୁତ ଦୁଃଖ ଲାଗୁଛି ଆଜି। ମୁଁ ଏବେ ଆମର ନିଦ ଖୋଲୁଛି କି ମୋ ଚିନ୍ତା ବି ଖୋଲୁଛି। ଆମେ ବି ସବୁ ଦାୟୀ। ଏଇ ମନ୍ଦିରରେ ମୁଣ୍ଡିଆ ମାରି ମାରି ଆମେ ବଡ଼ ହେଇଛୁ, ଯାହା ବି ଆଜି ହେଇଛୁ ବି, ଯାହା ବି ଛିଡ଼ା ହେଇଛୁ ପାଦରେ, ଏଇ ମନ୍ଦିର, ଏଇ ଆଙ୍କରି ମାନେ ଆଶୀର୍ବାଦରୁ। କିନ୍ତୁ ଯଦି ଓଲ୍ଡ ଟାଉନରେ ଆମର ସେ କହିଲେ ଓଲ୍ଡ ଟାଉନ୍ ଏରିଆରେ ଅନଅଫିସିଆଲ ଷ୍ଟେଟମେଣ୍ଟ, ଏଇଟା ଅଫିସିଆଲ ଷ୍ଟେଟମେଣ୍ଟ ସେମାନେ ଦେଇପାରିବେନି, ତାଙ୍କର ଅଫିସିଆଲ ଷ୍ଟେଟମେଣ୍ଟ ବାହାରିବ ଯେହେତୁ ତାଙ୍କର ହାୟର ଅଥରିଟି ଆସିଗଲେଣି ଏଏସ୍ଆଇର। କିନ୍ତୁ ଅନଅଫିସିଆଲ ଷ୍ଟେଟମେଣ୍ଟ ମୁଁ ଯେଉଁ ଡିସ୍କସନ୍ କରିଛି ତାଙ୍କ ହାତରେ, ସିଏ କହିଲେ ଯେ କିଛି ନହେଲେ 10ଟା ଖଣ୍ଡେ ମନ୍ଦିରକୁ ସେମାନେ ଲିଷ୍ଟ ବାଇ ଲିଷ୍ଟ କରୁଥିଲେ, 2016ରୁ ଲଗେଇ ଆସିଲେଣି ଆରେଷ୍ଟର ଗୁଡ଼ା, ଲାଇଟନିଂ ଆରେଷ୍ଟର। କିନ୍ତୁ ଯେତେବେଳେ ଅଡିଟ୍ କଲେ କିଛି ବର୍ଷ ପରେ, ଅଡିଟ୍ କଲା ବେଳକୁ ସବୁ ଆରେଷ୍ଟର ଚୋରି ହେଇଯାଇଛି। ଇଭେନ୍ ତାଙ୍କର ଲାଇନିଂ ଯୋଉ ତଳକୁ ଅର୍ଥିଂ ଯାଏଁ ଆସେ, ସେ ମେଟାଲ ବି ନାହିଁ, not bolt ବି ନାହିଁ। ମାନେ ଏଇଭଳିଆ ସୋସାଇଟିରେ ଆମେ ବଞ୍ଚୁଛେ।
କାହାର ଅବହେଳା ପାଇଁ କହିବା ଏଭଳି ଘଟଣା?
ଯେମିତି ହେଲେ ସେମାନେ ସିକ୍ୟୁରିଟି ପ୍ରୋଭାଇଡ କରିନାହାନ୍ତି। ଆମର ସୋସାଇଟିରେ ଆମ ପିଲାମାନଙ୍କୁ ଆମେ ଠିକ ଶିକ୍ଷା ତ ଦଉନେ କେବେ ବି। ଯେହେତୁ ମନ୍ଦିରର ପ୍ରୋଟେକ୍ସନ ପାଇଁ କି ଲାଇଟନିଂ ଆରେଷ୍ଟର ଲାଗି ତାକୁ ଆମେ ଚୋରି କରିକି ନେଇଗଲେଣି, ତାମାନେ ଆମ ପିଲାମାନଙ୍କୁ ଠିକ ଶିକ୍ଷା ଆମେ ଦେଇପାରୁନେ। ତା ବାଦେ ଯୋଉମାନେ ସୁରକ୍ଷିତ କରିବା କଥା କି ସୋସାଇଟି କି ସୁରକ୍ଷିତ ରଖିବା କଥା, ସେ ଡିପାର୍ଟମେଣ୍ଟ ବି କାମ କରିନି। ଅଡିଟ୍ କାହିଁକି 3-4 ବର୍ଷ ପରେ ହେଲା? ଆପଣ ଏମିତି ସବୁ ବର୍ଷରେ ଅଡିଟ୍ ହବା କଥା। ଯଦି କୋଉ ଆରେଷ୍ଟର ମିସିଂ ଅଛି, ଆପଣ କାହିଁ ତାକୁ ରିପ୍ଲେସ୍ କଲେନି?
ଆଜ୍ଞା, ଯୋଉ କଥା କହିଲେ ବିଜୁଳି ମାରିଲା ପରେ ଆରେଷ୍ଟର କଥା ଉଠିଲା, ଆରେଷ୍ଟର ଚୋରି ହେବା କଥା ସାମ୍ନାକୁ ଆସିଲା, ତାହେଲେ ମାନେ ଯାଞ୍ଚ କରୁନାହାନ୍ତି?
ଯାଞ୍ଚ ବିଲକୁଲ ହଉନି। ମୁଁ ସେୟା କହୁଛି, ଆପଣଙ୍କ ଏଏସ୍ଆଇ ଅଛି, ଡେଫିନେଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇନଷ୍ଟିଟ୍ୟୁଟ୍ ଏଇଟା, ବହୁତ ଭଲ ଭାବେ ରନିଂ ହଉଥିବ, ବହୁତ ଭଲ ଭାବେ ଅଡିଟର୍ସ ଥିବେ, ସେଣ୍ଟ୍ରାଲ ଅଡିଟର୍ସ ଥିବେ, ଆପଣ ଡିପାର୍ଟମେଣ୍ଟ ଅଡିଟର, ଆପଣଙ୍କ କାମ ହେଉଛି ମେଣ୍ଟେନାନ୍ସ। ତ ମେନ୍ କାମ ଆଜିକା ଯୁଗରେ ଯୋଉ କ୍ଲାଇମେଟିକ୍ ଚେଞ୍ଜେସ୍ ଆସିଲାଣି, ସବୁ ୱେଦର ସିଭିୟର ଆଡ଼ିକି ଗଲାଣି, ଆଇଦର ବହୁତ ଗରମ ହେଉଛି ତ ବହୁତ ବର୍ଷା ହେଉଛି, ବହୁତ ଲାଇଟନିଂ ହେଉଛି। ତ ଏଇଗୁଡ଼ା ଆଗରୁ ନଥିଲା, ଯେମିତି ଆମର ଆମ ପୂଜକ ମାନେ କହିଲେ, ଯୋଉ ଏବେ ଯଦି ବଢିଲାଣି ଇଣ୍ଟେନ୍ସିଟି, ତ ଆମର ଲାଇଟନିଂ ଆରେଷ୍ଟର ଅଧିକା ଲଗେଇବା କଥା। ଚୋରି ହେଇଗଲେ ହେଇଯାଉ ୟାର, କିନ୍ତୁ ଆମ ଟ୍ୟାକ୍ସ ମନି, ଆମ ମନ୍ଦିର ଯଦି ଆମେ ବଞ୍ଚେଇ ପାରିବାନି, ତାହେଲେ କାହିଁ ଆଉ ଟ୍ୟାକ୍ସ ଦଉଛେ?
ବାରମ୍ବାର ଲୁହା ପାଇପ୍ ବନ୍ଧା ହଉଛି।
ଖାଲି ତାଙ୍କର ନାହିଁ, ଆମର ବି ଭାଙ୍ଗୁଛି। ଆମେ ବି ପଚାରିନୁ ଆଜି ପର୍ଯ୍ୟନ୍ତ କାହିଁ ଆରେଷ୍ଟର ଲାଗିନି।
ବାରମ୍ବାର ଲୁହା ପାଇପ୍ ଲଗାଯାଉଛି କିନ୍ତୁ କାମ ହଉନି।
ନାଇଁ, ମେଣ୍ଟେନାନ୍ସ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଟେକ୍ନିକାଲ ଆମର ଏତେ ଟେକ୍ନିକାଲ ଜିନିଷ ବଢିଗଲାଣି, ଆମ ପାଖେ ଟେକ୍ନୋଲୋଜି ଏତେ ଅଧିକା ଥାଇକି ବି ଆମେ ପ୍ରୋଟେକ୍ଟ କରିପାରିଲେନି। ଦୁଃଖର କଥା ହଉଛି ସେଇଟା। ମାନେ ସିମ୍ପଲ ଆରେଷ୍ଟର କୋଉ ବି ଆପାର୍ଟମେଣ୍ଟରେ ଦେଖିବେ, ଯେତେବେଳେ ତାଙ୍କର ଅଡିଟ୍ ହଉଥିବ କି ତାଙ୍କର ଚେକିଂ ହଉଥିବ କି ଏନଓସି ମିଳିବ, ଲାଇଟନିଂ ଆରେଷ୍ଟର ନଥିଲେ ମିଳିବନି।